ଯାଇ ମେଡ଼ିକାଲ ଚେକଅପ୍ କନି। ଚେକଅପ୍ କଲା ପରେ କହିଲେ ଚେକଅପ୍ କରିବା ଫାଷ୍ଟ ଯାଇଥିନି, କହିଲେ କିଡ଼ନୀ ଇନଫେକ୍ସନ୍ ଅଛି। ଏଥର ଯାଇଥିନି, କହିଲେ 2ଟା କିଡ଼ନୀ ଫେଲ୍ ହେଇଯାଇଛି। ସାହାଯ୍ୟରେ ମୋ ଦେହଟାକୁ ଟିକେ ଆରୋଗ୍ୟ କରିବେ, ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀକୁ।
ରୋଜଗାରିଆ ପୁଅ ଶଯ୍ୟାଶାୟୀ, ମୁଣ୍ଡରେ ପଡ଼ିଛି ଚଡ଼କ, ଚାରିଆଡ଼େ ଦିଶୁଛି ଅନ୍ଧାର। ସାହାଯ୍ୟ ପାଇଁ ଆକୁଳ ନିବେଦନ।
ମୁଁ ତାମିଲନାଡ଼ୁରେ ଥିଲି। ମୋର ଦେହ ସିରିୟସ୍ ହେଲା, ମୁଁ ଆଡ଼ମିସନ୍ ହେଇକି ରହିନି। ସେଠି ଡକ୍ଟର କହିଲେ ଯେ ପ୍ରେସର ପୁରା ହାଇ ହେଇକି ରହିଲା। ଡକ୍ଟର କହିଲେ କିଡ଼ନୀ ତମର ଇଫେକ୍ଟ ଅଛି। ମୁଁ ଓଡ଼ିଶାକୁ ପଳେଇ ଆସିନି। ଓଡ଼ିଶାକୁ ପଳେଇ ଆସିଲା ପରେ ଯାଇ ମେଡ଼ିକାଲ ଚେକଅପ୍ କନି। ଚେକଅପ୍ କଲା ପରେ କହିଲେ ଚେକଅପ୍ କରିବା ଫାଷ୍ଟ ଯାଇଥିନି, କହିଲେ କିଡ଼ନୀ ଇନଫେକ୍ସନ୍ ଅଛି। ଏଥର ଯାଇଥିନି, କହିଲେ 2ଟା କିଡ଼ନୀ ଫେଲ୍ ହେଇଯାଇଛି। ଏତିକି ଅନୁରୋଧ କରୁଛି ଟିକେ। ସୁରାଟରେ କାମ କରିବା, ତାମିଲନାଡ଼ୁରେ କାମ କରିବା ମୋର ଆସିକି 10 ବର୍ଷ ହେଇଗଲାଣି। 25 ବର୍ଷ ମୋତେ ହେଇଛି। ଆଉ ସମସ୍ତଙ୍କ ସାହାଯ୍ୟରେ ମୋ ଦେହଟାକୁ ଟିକେ ଆରୋଗ୍ୟ କରିବେ, ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀକୁ।
ଘଟଣାଟି ଘଟିଛି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତର ମାଧବୀ ବଣିଆ ସାହିରେ। ନୁଆଣିଆ ଚାଳ ଛପରକୁ ଶଯ୍ୟାଶାୟୀ ରୋଜଗାରିଆ ପୁଅ। ବୁଢ଼ୀ ମାଆକୁ ଦିଶୁଛି ଚାରିଆଡ଼େ ଅନ୍ଧାର, ମୁଣ୍ଡ ଉପରେ ପଡ଼ିଛି ବଜ୍ର। 10 ବର୍ଷ ତଳେ ସ୍ୱାମୀ କୈଳାସ ମଲ୍ଲିକ ପାଗଳ ହୋଇ ଇଆଡ଼େ ସିଆଡ଼େ ଘୁରି ବୁଲୁଛନ୍ତି। ମା ପର ଘରେ ବାସନ ମାଜି ନିଜ ଛୁଆକୁ ଆହାର ଯୋଗାଇଥିଲା। ପୁଅ ପପୁ ପରିବାରର ସାହା ହେବା ପାଇଁ ଘରର ଗୋଡ଼ କାଢ଼ି ଦାଦନ ଖଟିବା ପାଇଁ ସୁଦୂର ସୁରାଟ ଯାଇଥିଲା। ପରେ ଜାଣିବାକୁ ପାଇଲା ତାର 2ଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିଡନୀ ନଷ୍ଟ ହେବା ଜାଣି ପପୁ ଗୋଡ଼ ତଳୁ ଖସିଛି ଜମି। କିଡନୀ ପ୍ରତିରୋପଣ ପାଇଁ ଦରକାର 15 ଲକ୍ଷ ଟଙ୍କା। ଯେପରି ପପୁ ମୁଣ୍ଡରେ ଆକାଶ ଛିଣ୍ଡି ପଡ଼ିଛି। ନିଜ ପାଇଁ ନୁହଁ, ନିଜ ବୁଢ଼ୀ ମା ପାଇଁ, ଛୋଟ ଛୋଟ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଜକୁ ବଞ୍ଚିବାକୁ ପଡ଼ିବ। ତେଣୁ ବଞ୍ଚିବା ପାଇଁ ଦରକାର 15 ଲକ୍ଷ ଟଙ୍କା। ତେଣୁ ପପୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛି।
ସମସ୍ତଙ୍କ ସାହାଯ୍ୟରେ ମୋ ଦେହଟାକୁ ଟିକେ ଆରୋଗ୍ୟ କରିବେ, ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀକୁ।
ଯେଉଁ ସହୃଦୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ପରଦାରେ ଦେଖାଯାଉଥିବା pay phone number 9114978759, Pappu Mallick. Account number 37960100002656। IFSC code number IOBA0003796, Indian Overseas Bank Pritipur ଶାଖାରେ ସାହାଯ୍ୟ କରିବାକୁ ପପୁ ନିଜେ ନିବେଦନ କରିଛନ୍ତି। ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେପରି ପପୁ ମଲ୍ଲିକଙ୍କ ମୁହଁରେ ହସ ଫୁଟି ପାରିବ।
ମୋ ଛୁଆଟାକୁ ବାପ କୁଆଡ଼େ ପଳେଇଲା, ମୋ ଘର ଦ୍ୱାର ନାହିଁ। ଆଉ ମୋ ଛୁଆ ତମକୁ କହିଲା କରୁଛି, ସାହାଯ୍ୟ କିଛି କର। ଆପଣ ଅନୁରୋଧ କରୁଛି, ମୋ ଛୁଆଙ୍କୁ କେମିତି ତମକୁ କଲ୍ୟାଣ କରୁଛି। ମୋ ଛୁଆ କେମିତି ଭଲ ହଉ। ମାଗି ଚାଚିକି ଆଣିକି ଔଷଧ ପତ୍ର ଖୁଉଛି। ମା ସାହା ଭରସା ମୋର ଇଏ ନାହାନ୍ତି।
ତାକୁ ଟିକେ ସାହାଯ୍ୟ କର, ସେ ଛୁଆଟି କେମିତି ଭଲ ହେଇଯାଉ। ତା ଚାଲାକିଆ ଛୁଆ, ପରିବାର ଲୋକ, ସେ ଛୁଆଟି ଯଦି କିଛି ହୁଏ ପରିବାର ଲୋକ କେମିତି ରହିବେ?
ସେ ଜଣେ ମେରୁଦଣ୍ଡ ସାଜିଥିଲା। ରୋଜଗାରିଆ ପୁଅ ବାହାରକୁ ଯାଇଥିଲା ଦାଦନ ଖଟିବାକୁ। ଦାଦନ ଖଟିବ, ଖଟିକି ପରିବାର ପରିପୋଷଣ କରିବା ଆଶାରେ ଯାଇଥିଲା। ଭଗବାନଙ୍କର ଏତେ ନିଷ୍ଠୁର ହେଲେ ଯେ ତାକୁ ରୋଗ ଆଣିକି ଦେଲେ, 2ଟା କିଡ଼ନୀ ନଷ୍ଟ। ଟେକ୍ସଟାଇଲ୍ ତୁଳା ମିଲରେ କାମ କରୁଥିଲା ଆଜ୍ଞା, କାମ କରୁଥିଲା। ସେ ହଠାତ୍ ସେନ୍ସଲେସ୍ ହେଇଗଲା। ତାକୁ ମେଡ଼ିକାଲ ନେବା ଫଳରେ ସିଏ ସେଠି ଡକ୍ଟର ଜାଣିଲେ ଯେ ଡକ୍ଟର କହିଲେ ତାଙ୍କ 2ଟା କିଡ଼ନୀ ନଷ୍ଟ ହେଇଯାଇଛି। ତାପରେ ସେଠୁ ପିଲାମାନେ ସହଯୋଗରେ ଗାଁକୁ ପଠାଇଦେଲେ। ଏଠି ଆସି ପହଞ୍ଚିଲା ପରେ ଗାଁରେ ଆମେ ସନ୍ଧ୍ୟାବେଳେ ସମସ୍ତେ କର୍ମଚାରୀ ଚାନ୍ଦା ଗୋଟେଇକି ତାକୁ ମେଡ଼ିକାଲ ନେବା ପାଇଁ ଉଦ୍ୟମ କରୁଛୁ। ଏପର୍ଯ୍ୟନ୍ତ କୌଣସି ସରକାର ସହାୟତା ଆମକୁ ମିଳିଲାନି। ତା ମା ପର ଘରେ ବାସନ ମାଜି ନିଜର ପରିବାର ପରିପୋଷଣ କରେ, କିନ୍ତୁ ପିଲାଟା କେମିତି ସୁସ୍ଥ ହେବ, କେମିତି ଏମିତି ସରକାର ପାଖରେ ଆମେ ବିନତି ଅନୁରୋଧ କରୁଛୁ, ଆମର ଏ ପିଲାଟାକୁ ସହଯୋଗ କରି ପିଲାର ସର ଆରୋଗ୍ୟ କେମିତି କରାଯିବ, ଏତିକି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ।
ଯାଇକି ତାର କାମ କରିକି ତା ଭାଇ ଭଉଣୀ ଛୋଟ ଛୋଟ ତିନୋଟି ଚାରୋଟି ଆଣିକି ସମ୍ଭାଳେ, ତା ମାଆକୁ ବି ସମ୍ଭାଳେ। ବାପ ଏ କଥା ଶୁଣିକି ତାର ପାଗଳା ହେଇକି ଯାଇକି କୁଆଡ଼େ ବୁଲୁଛି। ତା ଘରେ ପରିସ୍ଥିତି ଖରାପ। ଆଉ ଡାକ୍ତର କତିକି ନେଇକି ଯାଇଥିଲୁ, କ'ଣ କହିଲେ ତାଙ୍କର 2ଟା କିଡ଼ନୀ ଖରାପ। ଏ କିଡ଼ନୀ ଯଦି ଖରାପ, ସେ ବର୍ତ୍ତମାନ କହୁଛି 15,000 ଟଙ୍କା ଲାଗିବ ନା କ'ଣ 15 ଲକ୍ଷ ଟଙ୍କା ଲାଗିବ। ଆମେ ଗାଁ ବାସୀ 5 10 ଇଏ ଦେଲା ବେଳକୁ ହେଉନାହିଁ। ତେଣୁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ ଆପଣମାନଙ୍କୁ, ଏଇ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଆମର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, କିଛି ପଇସା ସାହାଯ୍ୟ ହେଲେ ଆମେ ତାଙ୍କୁ ତୁରନ୍ତ ନେଇକି ମେଡ଼ିକାଲ ଯିବୁ।